ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇ ପିଏମ୍ କିଷାନ ଯୋଜନାର 11th ଇନଷ୍ଟଲମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା 80% ହିତାଧିକାରୀ ନିଜର eKYC update କରିଥିଲେ, ଆଉ 20% ହିତାଧିକାରୀ eKYC update କରିନାହାନ୍ତି। କିନ୍ତୁ ଖୁସି ଖବର ଦର୍ଶକ ବନ୍ଧୁ, ଯେଉଁମାନେ eKYC update କରିନାହାନ୍ତି, ତାଙ୍କର ମଧ୍ୟ ପିଏମ୍ କିଷାନ ଇନଷ୍ଟଲମେଣ୍ଟ କ୍ରେଡ଼ିଟ୍ ହୋଇଯାଇଛି। ଆଉ ଗୋଟିଏ ଖୁସି ଖବର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଷ୍ଟାଟସରେ ଯାହାର ଯେତେ ଗୋଟି ଇନଷ୍ଟଲମେଣ୍ଟ ପେମେଣ୍ଟ ପ୍ରୋସେସ୍ଡ ହୋଇଥିଲା, ତାଙ୍କର ସେତେ ଗୋଟି ଇନଷ୍ଟଲମେଣ୍ଟ ଅଲରେଡ଼ି ଆଜି କ୍ରେଡ଼ିଟ୍ ହୋଇଯାଇଛି। ମୁଁ ଡେସ୍କ୍ରିପସନରେ ଗୋଟିଏ ଲିଙ୍କ ଦେଇଦେଉଛି, ସେହି ଲିଙ୍କରେ କ୍ଲିକ୍ କରି ଆପଣ କିପରି ଷ୍ଟାଟସ୍ ଚେକ୍ କରିବେ, ସେହି ଭିଡ଼ିଓଟି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।